ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆଜି ବହୁତ ଦିନ ପରେ ମୁଁ ଲଙ୍ଗ ଭିଡ଼ିଓ ଛାଡ଼ିଛି। ଜାଣିନି ଆପଣମାନେ ମନେ ରଖିଛନ୍ତି କି ଭୁଲି ଯାଇଛନ୍ତି। ମୁଁ ଭିଡ଼ିଓର ଲିଙ୍କ ତଳେ ମେନସନ୍ କରିଦେଉଛି, ଆପଣମାନେ ଯାଆନ୍ତୁ ଆଉ ଦେଖନ୍ତୁ। ବହୁତ ସାରା ଭଲ ପାଇବା ଦେବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ବହୁତ ଭାଇ ଭଉଣୀମାନେ କୁହନ୍ତି ତାଙ୍କ ଘରେ ବହୁତ ଡିଷ୍ଟର୍ବାନ୍ସ ହେଉଛି, କିଛି ବି ବାସ୍ତୁ ଦୋଷ ରହିଛି, ଯେକୌଣସି ବାସ୍ତୁ ଦୋଷ ଘରେ କିଛି ବି ହେଉ, ବହୁତ ସହଜ ଆଉ ସରଳରେ କେମିତି ସେ ସବୁକୁ ଆମେ ସମାଧାନ କରିପାରିବା। ଆଉ ଯେଉଁ ମା ମାନଙ୍କର ଟେନସନ୍ ଥାଏ, ପିଲାମାନେ ପାଠ ପଢ଼ୁନାହାନ୍ତି ଆଉ ପାଠ ପଢ଼ିଲେ ମନେ ରହୁନି, ତ ସେ ବିଷୟରେ ବି କହିଛି, କେମିତି ପିଲାମାନେ ପାଠ ପ୍ରତି ତାଙ୍କର କେମିତି ଅଧିକ ମନ ହେବ, ପାଠ ମନେ ରହିବ, ପାଠ ପ୍ରତି ତାଙ୍କର ଇଣ୍ଟରେଷ୍ଟ ବଢ଼ିବ, ସେଇ ସବୁ ବିଷୟରେ ଲଙ୍ଗ ଭିଡ଼ିଓରେ କହିଛି। ତଳେ ମୁଁ ଲିଙ୍କ ଦେଇଦେଉଛି, ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଆଉ ଆପଣଙ୍କର ବହୁତ ସାରା ଭଲ ପାଇବା ଦିଅନ୍ତୁ। ହଁ, କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।